Hello friends, welcome back to my YouTube channel Unique Food with Rima. ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଇଜି ରେସିପି ନେଇ ଆସିଛି, ଯାହାର ନାଁ ହେଉଛି କୋବି କବାବ ରେସିପି, ଯାହାକୁ ଆପଣ ବହୁତ ହି କମ୍ ସମୟରେ ଆଉ ଖୁବ୍ କମ୍ ସାମଗ୍ରୀ ନେଇ ପ୍ରସ୍ତୁତ କରିପାରିବେ ଆଉ ଖାଇବାକୁ ଇଏ ବହୁତ ହି ବଢ଼ିଆ ଲାଗିଥାଏ। ତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କୋବି କବାବ ତିଆରି କରିବା ପାଇଁ ଏଠି ପ୍ରଥମେ କୋବିକୁ ଭଲ ଭାବରେ କାଟିକି ଧୋଇ ନେବା। ମିଡ଼ିୟମ୍ ସାଇଜ୍ର କାଟିବା, ନା ବେଶୀ ଛୋଟ ନା ବେଶୀ ବଡ଼। ଏବେ ତାକୁ ଆମେ ସ୍କିଓର୍ସରେ ଲଗାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଲଗାଇ ନେଉଛି। ତ ଯଦି ଆପଣଙ୍କ ପାଖରେ ଏମିତି ସ୍କିଓର୍ସ ଆଭେଲେବୁଲ୍ ନାହିଁ, ତ ଆପଣ ଚାହିଁଲେ ବିନା ବି ଆକୁ ତିଆରି କରିପାରିବେ। ତ ଏଇଭଳି ପ୍ରୋସେସ୍ରେ ସବୁଗୁଡ଼ିକ ସ୍କିଓର୍ସରେ ଏମିତି କୋବି ଲଗାଇ ନେବେ। ତ ଏଠି ମୁଁ ସବୁଗୁଡ଼ିକ ଲଗାଇ ନେଇଛି। ଏବେ ଆକୁ ଆମେ ପାଣିରେ ବଏଲ୍ କରିବା। ତ ସେଥିପାଇଁ ଗ୍ୟାସ୍ ଅନ୍ କରି ମୁଁ ଏଠି ପାଣି ଗରମ ହେବା ପାଇଁ ବସେଇଛି। ସେଥିରେ ଅଳ୍ପ ଟିକେ ଲୁଣ ପକାଇ ନେବା, ଯାହାଦ୍ୱାରା କି କୋବିଟି ଜଲ୍ଦି ବଏଲ୍ ହେଇଯିବ। ତ ଏଠି ଆପଣ ଦେଖିପାରୁଥିବେ, ପାଣି ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ସେଇ କୋବି ଗୁଡ଼ିକ ପକାଇ ନେବା। ମନେ ରଖିବେ, ୟାକୁ ବେଶୀ ବଏଲ୍ କରିବାନି, 70ରୁ 80% ବଏଲ୍ କରିବା। ତ ଏଠି ମୁଁ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆକୁ ବଏଲ୍ କରି ନେଉଛି। ତ ବେଶୀ ସମୟ ଲାଗିନଥାଏ, ପାଖାପାଖି 5ରୁ 7 ମିନିଟ୍ ଲାଗିଥାଏ ଆକୁ ବଏଲ୍ ହେବା ପାଇଁକା। ତ ମଝିରେ ମଝିରେ ଏମିତି ତାକୁ ଲୋଟେଇ ନେବେ, ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ବଏଲ୍ କରିନେବେ। ତ ଦେଖନ୍ତୁ, ଇଏ ବଢ଼ିଆ ସେ ବଏଲ୍ ହେଇଗଲାଣି। ଏବେ ଆକୁ ଆମେ କାଢ଼ି ନେବା। ତ ଏଠି ଆପଣ ଦେଖନ୍ତୁ, ମୁଁ ଆକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ତ ଏଠି ଦେଖନ୍ତୁ, ମୁଁ ଆକୁ କାଢ଼ି ନେଇଛି। ଏବେ ଆକୁ ଆମେ ଗୋଟେ ମସଲାରେ କୋଟ୍ କରିବା। ଯେଉଁ ମସଲାରେ ଆମେ କୋଟ୍ କରିବା, ଚାଲନ୍ତୁ ସେଇ ମସଲା ପ୍ରସ୍ତୁତ କରିନେବା। ତ ସେଥିପାଇଁ ଏଠି ମୁଁ ଗୋଟେ କପ୍ କର୍ଣ୍ଣଫ୍ଲାୱାର ନେଇଛି। ତ ଏବେ ସେଥିରେ ଗୋଟେ କପ୍ ମଇଦା ପକାଇ ନେବା ଆଉ ଗୋଟେ କପ୍ ବେସନ ବି ପକାଇ ନେବା। ଏଥିରେ କର୍ଣ୍ଣଫ୍ଲାୱାର, ମଇଦା ଆଉ ବେସନକୁ ସମାନ ପରିମାଣର ବ୍ୟବହାର କରିବେ। ତ ଏଠି ଏସବୁକୁ ପକାଇ ସାରିଲା ପରେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା, ଯାହାଦ୍ୱାରା ଏ କଲର୍ ବହୁତ ଭଲ ଆସିବ। ତା ସହିତ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା ଆଉ ଲାଷ୍ଟରେ ସେଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ପାଣି ଆଡ଼୍ କରିବା। ତ ଏଠି ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ଆମେ ପାଣି ପକାଇ ତା'ର ଗୋଟେ ସ୍ମୁଥ୍ ବେଟର୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଠି ମୁଁ ପାଣି ପକାଇ ନେଉଛି। ପାଣି ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳେଇବା, ଯେମିତି ତା ଭିତରେ କିଛି ବି ଲମ୍ସ ରହିବନି। ତ ଏଠି ଆକୁ ମୁଁ ଭଲସେ ଗୋଳେଇ ନେଉଛି। ଏବେ ସେଥିରେ ଆମେ ଅଳ୍ପ ଟିକେ ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇବା ଦ୍ୱାରା ତା ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ତ ସେଥିପାଇଁ ଆପଣ ଧନିଆ ପତ୍ରକୁ ନିହାତି ଆଡ଼୍ କରନ୍ତୁ। ତ ଏଇ ଧନିଆ ପତ୍ର ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇ ନେବା ଆଉ ତାପରେ ଆମେ କୋବିକୁ ଏଇଥିରେ କୋଟ୍ କରିବା। ତ ଦେଖନ୍ତୁ, ଏଠି ମୁଁ ଆକୁ ଭଲସେ ମିଶାଇ ନେଇଛି। ତ ଏବେ ଆମେ ଏଇ କୋବିକୁ ଏଇଥିରେ କୋଟ୍ କରିନେବା। ତ ଆପଣଙ୍କ ପାଖରେ ଯଦି ଏମିତିକା ସ୍କିଓର ନାହିଁ, ତ ଆପଣ ଚାହିଁଲେ ଏମିତି କୋବିକୁ ଏଇଥିରେ କୋଟ୍ କରି ତେଲରେ ଫ୍ରାଏ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ କୋବିକୁ କୋଟ୍ କରି ନେଇଛି। ଏବେ ଆକୁ ଆମେ ତେଲରେ ଫ୍ରାଏ କରିବା। ତ ସେଥିପାଇଁକା ଗ୍ୟାସ୍ ଅନ୍ କରି ମୁଁ ଆଗରୁ ତେଲ ଗରମ ହେବା ପାଇଁ ବସାଇଥିଲି। ତେଲ ବଢ଼ିଆ ସେ ଗରମ ହେଲା ପରେ ଆମେ ଯାଇ ୟାକୁ ତେଲରେ ପକାଇବା। ତ ତେଲ ଏଠି ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଆକୁ ଏଇଥିରେ ପକାଇ ନେବା। ଯେହେତୁ ଆଗରୁ ଆମେ କୋବିକୁ 70ରୁ 80% କୁକ୍ କରି ନେଇଥିଲେ, ତ ଏଠି ଆପଣଙ୍କୁ ବେଶୀ ସମୟ ଲାଗିବନି ଆକୁ ଫ୍ରାଏ କରିବା ପାଇଁ। ତ ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିନେବି। ତ ଏଠି ଆପଣ ଦେଖିପାରୁଥିବେ, ଆକୁ ମୁଁ ଲୋଟେଇ ନେଉଛି ଆଉ ଦୁଇ ପଟ ସାଇଡ଼୍କୁ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ଆପଣ ଦେଖିପାରୁଥିବେ, କୋବିଟି ବଢ଼ିଆ ସେ ଫ୍ରାଏ ହେଇଗଲାଣି ଆଉ ଦୁଇ ପଟ ସାଇଡ଼୍ ବଢ଼ିଆ ସେ କ୍ରିସ୍ପି ଦେଖାଯାଉଛି, ବହୁତ ହି କଲରଫୁଲ୍ ଦେଖାଯାଉଛି। ତ ଏବେ ଆକୁ ଆମେ କାଢ଼ି ନେବା। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ, ବହୁତ ହି ଇଜି ପ୍ରୋସେସ୍। ତ ଆପଣମାନେ ଆକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ତ ଏସବୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ଫ୍ରାଏ କରିନେବା। ତ ଇଏ ଆମର ସୁପର ଟେଷ୍ଟି, ସୁପର ମଜେଦାର ଚଟପଟା କୋବି କବାବ ଏଠି ରେଡ଼ି ହେଇସାରିଛି। ତ ଆପଣମାନଙ୍କୁ ଯଦି କେବେ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତ ଏଇ ରେସିପିକୁ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ। ଦେଖିବେ, ଏଇ ରେସିପି ଆପଣଙ୍କୁ ବହୁତ ପସନ୍ଦ ଆସିବ। ବହୁତ ଇଜି ରେସିପି ଇଏ, ଯେତେବେଳେ ବି ଚାହିଁବେ ଆକୁ ଆପଣ ତିଆରି କରିପାରିବେ। ତ ଆଶା କରୁଛି ଆଜିର ଏଇ ମଜେଦାର ୟୁନିକ୍ ଇଜି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ରେସିପିଟି ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ ଆଉ ଏଇଭଳିଆ ନୂଆ ନୂଆ ଇଜି ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିବାକୁ ବିଲକୁଲ ଭୁଲନ୍ତୁନି। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।